ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଡିଂ ଦେଖିକି ଜାଣି ଯାଇଥିବେ କି ମୁଁ କୋଉ ବିଷୟରେ ଆଜି କହିବି। ତ ଆଜି କହିବି ମସୁର ଡାଲିର ଫେସ୍ ପ୍ୟାକ୍ ବିଷୟରେ। ମସୁର ଡାଲିରେ କ'ଣ କ'ଣ ଜିନିଷ ଅଛି, କ'ଣ ପାଇଁ ଆମେ ଏହାକୁ ବ୍ୟବହାର କରିବା, ସବୁ ଜିନିଷ ଭିଡ଼ିଓରେ ମୁଁ ଆଜି କଭର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଅଲରେଡି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିନ୍ତୁ ମୋତେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ତଳେ ଲେଖା ହେଇଛି ଲାଲ କଲରର ସବସ୍କ୍ରାଇବ, ତାକୁ ପ୍ରେସ୍ କରିକି କଳା କରିଦେବେ। ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ ଆଉ ଅଲ୍ ନୋଟିଫିକେସନକୁ ମଧ୍ୟ କ୍ଲିକ୍ କରିନେବେ। ଯାହା ବି ଭିଡ଼ିଓ ମୁଁ ଅପଲୋଡ କରୁଛି ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ ମଧ୍ୟ ଯାଇପାରିବ। ତ ମସୁର ଡାଲିରେ ରହିଛି ଏକ୍ସଫୋଲିଏଟର ଗୁଣ, ମସୁର ଡାଲିରେ ରହିଛି କ୍ଲିନଜିଂ ପ୍ରପର୍ଟିଜ। ଆମର ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ, ଡେଡ୍ ସେଲ୍କୁ ହଟେଇବ, ସ୍କିନ୍ରେ ଥିବା କଳା ଯୋଉ ଜମି ରହିଥିବା ପରସ୍ତକୁ ହଟେଇବ, ଯେମିତିକି ଧୂଳି ମାଟି ପ୍ରଦୂଷଣ ରହିକି ଯୋଉ ସନରେ ଆସିକି ଆପଣଙ୍କର ଯୋଉ ୟୁଭି ରେ ପଡ଼ିକି ସୂର୍ଯ୍ୟ କିରଣର ଅତିବାଇଗଣୀ ରଶ୍ମି ଆସିକି ଆମର ସ୍କିନ୍କୁ ଖରାପ କରିଥାଏ, ତ ତାକୁ ମଧ୍ୟ ଠିକ କରିବାରେ ତାର ସେ ଯୋଉ ପ୍ରୋବ୍ଲେମ ସବୁ ରହିଛି, ବ୍ଲାକ୍ ପେଚେସ୍ ହେଇଯାଉଛି, ବ୍ଲାକ୍ ବ୍ଲେମିସେସ୍ ହେଇଯାଉଛି, ମୁହଁ ସାଇଡରେ ଯୋଉ ସବୁ କଳା କଳା ହେଇଯାଏ, ମୁହଁ ସାଇଡରେ କଳା ହେଇଯାଉଛି, ତାକୁ ମଧ୍ୟ ଦୂର କରିବ। ଆପଣଙ୍କର ସ୍କିନ୍ରେ ଗୋଟେ ନୂଆ ପ୍ରକାର ଗ୍ଲୋ ନେଇକି ଆସିବ, ସ୍କିନ୍ ବ୍ରାଇଟନିଂ ହବ, ଲାଇଟନିଂ ହବ, ଆପଣଙ୍କର ସ୍କିନ୍ରେ ରହିଛି ଯାହା ବି ପ୍ରୋବ୍ଲେମ ସବୁ ଦୂର ହବ। ହଁ, ଏ ପ୍ୟାକ୍କୁ ଲଗେଇକି ଆକୁ ବିଲକୁଲ ବି ବହୁତ ଅଧିକା ସେ ଆପଣ ରଗିଡ଼ିବେନି, କାରଣ ଯଦି ଆପଣଙ୍କ ମୁହଁରେ ବ୍ରଣ ଦାଗ ହେଇଥିବ, ମାନେ ବଡ଼ ବଡ଼ ବ୍ରଣ ହେଇଥିବ, ଛିଡ଼ିଯିବ। ତ ହାଲକା ଭାବରେ କରିବେ ସେଇଟା କେୟାରଫୁଲି। ତ ଠିକ ଅଛି। ତ ମସୁର ଡାଲିରେ ରହିଛି ଟାନ୍କୁ ରିମୁଭ୍ କରିବାର ଶକ୍ତି, ମସୁର ଡାଲିରେ ରହିଛି ଆପଣଙ୍କର ସ୍କିନ୍କୁ ଗୋଟେ ସ୍ମୁଥନେସ୍ ଆଣିବାର ଶକ୍ତି, ଆଉ ଗୋଟେ ସ୍କିନ୍ର ଗୋଟେ କ'ଣ ଗୋଟେ ଟେକ୍ସଚରକୁ ଚେଞ୍ଜ କରିଦେବ ଟୋଟାଲି। ମାନେ ଆପଣଙ୍କର ସ୍କିନ୍କୁ ଆପଣ ଏମିତି ହାତ ଲଗେଇବେ ଯେମିତି ଖସିରିଲା ଭଳିଆ ଫିଲ୍ ହବ, ପୁରା ଭେଲଭେଟ୍ ଭଳିଆ। ଠିକ ଅଛି। ତ ନିଶ୍ଚିତ ଭାବରେ ଏ ପ୍ୟାକ୍କୁ ଆପଣ ଟ୍ରାଏ କରିବେ। ତ ସପ୍ତାହରେ ଆପଣ ଆକୁ ଦୁଇଥର ଲଗେଇ ପାରିବେ, ଦୁଇରୁ ଅଧିକା ଲଗେଇବେନି ବା ଡେଲି ଡେଲି ଆପଣ ଲଗେଇବେନି, ଦୁଇଥର ଆପଣ ଆକୁ ଲଗେଇ ପାରିବେ। ଆକୁ କୋଉମାନେ ଲଗେଇବେ? ଆକୁ ଛୋଟଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଲଗେଇ ପାରିବେ। ତ ପୁରା ପ୍ରୋସେସ ମୁଁ କହିବି କେମିତି ଲଗେଇବେ, କ'ଣ କରିବେ, ତାହେଲେ ଯାଇକି ଆପଣ ଭିଡ଼ିଓକୁ ଭଲ ଭାବରେ ବୁଝିପାରିବେ। ତ ଆଜିର ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମେ ଏଇଠି ନେବା ଦେଖନ୍ତୁ ମସୁର ଡାଲି। ମସୁର ଡାଲିକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଶୁଖେଇଲି। ଶୁଖେଇ ସାରିଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ କ'ଣ କରିବା କି ଭଲ ଭାବରେ ଫାଇନଲି ଚଲେଇ ନେବା। ଚଲେଇ ନେବା ଫଳରେ କ'ଣ ହୁଏ କି ଯୋଉ ବି ଛୋଟ ଛୋଟ ଗ୍ରାନୁଲ୍ସ ଆର ଥାଏ, ଯୋଉ ଛୋଟ ଛୋଟ ଦାନା ଗୁଡ଼ିକ, ଏଇଟା ମୁହଁରେ ରଗିଡ଼ି ହେଇଯାଏନି, ତ ଭଲ ଭାବରେ ଛାଣି ହେଇଯିବ। ପାଉଡରଟା ତାର ଆମର ଯୋଉ ମସୁର ଡାଲିର ପାଉଡର ଆମକୁ ଏଇଠି ଦରକାର। ତ ଭଲ ଭାବରେ ଚଲେଇକି ଯେମିତି ଚାଉଳରୁ ଚୁନା ଖୋଲାଯାଏ ସେଇଭଳିଆ ଆମକୁ ମସୁର ଡାଲିର ଚୁନାଟା ଦରକାର। ତ ସେଇଥିରେ ମୁଁ ନେଇଛି ଏଠି 2 ଚାମଚ ମସୁର ଡାଲିର ଚୁନା, 1 ଚାମଚ ଏଠି ନେବା ଚନ୍ଦନର ପାଉଡର, ତାପରେ ଆମେ ଏଥିରେ ନେବା ହଳଦୀ, କସ୍ତୁରୀ ହଳଦୀ ମୁଁ ଏଠି ବ୍ୟବହାର କରୁଛି। କସ୍ତୁରୀ ହଳଦୀର ବେନିଫିଟ୍ କ'ଣ, ଉପକାର କ'ଣ ରହିଛି ସବୁ ଜିନିଷ ମୁଁ ଅଲରେଡି ଗୋଟେ ଭିଡ଼ିଓ ରିସେଣ୍ଟଲି ଅପଲୋଡ କରିଛି, ଆପଣ ଭିଡ଼ିଓ ଭିତରକୁ ଯାଇକି ଦେଖିପାରିବେ। ତାପରେ ଆମେ ଏଥିରେ ନେବା ଲେମ୍ବୁ ଅଳ୍ପ ଟିକେ, ଦହି, ମହୁ। ମହୁର କାମ ଏଠି ବହୁତ ରହିଛି। ମହୁ ଆମର ସ୍କିନ୍କୁ ମଶ୍ଚରାଇଜ କରିବ। ମହୁରେ ରହିଛି ଏମିତି ବହୁତ ସାରା ଜିନିଷ ଆମର ସ୍କିନ୍କୁ ସ୍ମୁଥ କରିବାରେ, ସଫ୍ଟ କରିବାରେ ହେଲ୍ପ କରିବ। ତାପରେ ରହିଛି ଆମର ଏଠି ଦହି। ଦହିରେ ରହିଛି ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ କ'ଣ କରିବ? ଆମର ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍ରେ ଥିବା ଡେଡ୍ ସେଲ୍କୁ ହଟେଇବ, ସ୍କିନ୍ରେ ଆଉ ଯାହା ବି ମାନେ ଧୂଳି ମାଟି ପ୍ରଦୂଷଣ ଯାହା ବି ଥିବ ତାକୁ ଦୂର କରିବ। ତ ସେଠି ଆମେ ନେଇଥିଲୁ କ୍ଷୀର, କ୍ଷୀର ବଦଳରେ ଆମେ ଏଇ ଭିଡ଼ିଓରେ ଦହି ୟୁଜ୍ କରିଛୁ। ତ ଯୋଉମାନଙ୍କୁ କ୍ଷୀର ସୁଟ୍ କରୁନି ସେମାନେ ଏଠି ଦହି ନେଇପାରିବେ। ଠିକ ଅଛି। ତ ତାପରେ ଦେଖନ୍ତୁ ଲେମ୍ବୁ। ଲେମ୍ବୁ ଯଦି ଆପଣଙ୍କୁ ସୁଟ୍ ନ କରୁଛି, ଲେମ୍ବୁ ଜାଗାରେ ଆପଣ କମଳାର ରସ ମଧ୍ୟ ବ୍ୟବହାର କରିପାରିବେ। ଯଦି କମଳାର ରସ ସୁଟ୍ କରୁନି, ଆପଣ ବିଲାତିର ରସ ମଧ୍ୟ ବ୍ୟବହାର କରିପାରିବେ। ତ ଚାଲନ୍ତୁ ତାପରେ ଦେଖିବା ଚନ୍ଦନ ପାଉଡର ଆମେ ଯୋଉ ମିକ୍ସ କରିଛେ। ଚନ୍ଦନ ପାଉଡର କ'ଣ କରିବ? ଆପଣଙ୍କର ସ୍କିନ୍କୁ ଗୋରା କରିବ, ସୁନ୍ଦର କରିବ, ସ୍ମୁଥ କରିବ, ସଫ୍ଟ କରିବ। ଆଉ ଚନ୍ଦନ ପାଉଡର ରହିଛି ଯୋଉ ଥଣ୍ଡାପଣଟା, ଆପଣଙ୍କର ସ୍କିନ୍ର ଯାହା ବି ପ୍ରୋବ୍ଲେମ ଥିବ, ଯାହା ବି ମାନେ ଆପଣଙ୍କର ଧୂଳି ମାଟି ପ୍ରଦୂଷଣ ହେଇକି ବହୁତ ସାରା ଖରାପ ହେଇଯାଇଛି ମୁହଁ, ତାକୁ ଦୂର କରିବ। ଯେମିତିକି ମୁଁ କହିଲି ସ୍କିନ୍କୁ ଗୋରା କରିବ। ଗୋରା ମାନେ କ'ଣ? ଯୋଉମାନଙ୍କର କଳା ସେଡ୍, ମାନେ ଯୋଉମାନେ ଜନ୍ମରୁ ତାଙ୍କ କଲର ଟିକେ ମାନ୍ଦା ଅଛି, ସେମାନେ ପୁରା ଗୋରା ହେଇଯିବେନି, କିନ୍ତୁ କିଛିଟା ସେଡ୍ ତାଙ୍କର ଅଲଗା ଜଣା ପଡିବ। ମାସେ, 2 ମାସ, 3 ମାସ ଆପଣ ବ୍ୟବହାର କରନ୍ତୁ। ସପ୍ତାହରେ ଏଇ ପ୍ୟାକ୍କୁ ଆପଣ ଦୁଇଥର ବ୍ୟବହାର କରିପାରିବେ। ତ ନିଶ୍ଚିତ ଭାବରେ ସପ୍ତାହକୁ ଦୁଇଥର ବ୍ୟବହାର କରନ୍ତୁ, ଆଉ ମୁଁ ଯେମିତି କହୁଛି ସେଇ ଟାଇପ୍ର ଆପଣ ବ୍ୟବହାର କରିବେ। ତାପରେ ଆଜି ଆସିବା ଆମର ମେନ୍, ଆଜି ଯୋଉଟା ଆମେ ୟୁଜ୍ କରୁଛୁ ହିରୋ ପ୍ରଡକ୍ଟ ଆମର ରହିଛି ମସୁର।
ମସୁର ଡାଲିରେ ରହିଛି ଏକ୍ସଫୋଲିଏଟର ଗୁଣ, କ୍ଲିନଜର ପ୍ରପର୍ଟି, ଯୋଉ କ୍ଲିନଜିଂ ପ୍ରପର୍ଟିଜ ରହିଛି, କ୍ଲିନ୍ କରିବ, କ୍ଲିୟର କରିବ ସ୍କିନ୍ର ଯୋଉ ଇମ୍ପ୍ୟୁରିଟିଜ ରହିଛି, ଯାହା ବି ଡେଡ୍ ସେଲ୍ ରହିଛି ସ୍କିନ୍ରେ, ଯାହା ବି ଖରାପ ଜିନିଷ ରହିଛି, ସେଟା ଆପଣଙ୍କୁ ଦେଖାଯିବନି ଖାଲି ଆଖିରେ, କିନ୍ତୁ ଆମର ଲୋମ ମୂଳରେ ସେସବୁ ଜିନିଷ ବସିକି ରହିଥାଏ, ଗୋଟେ ବହୁତ ବଡ଼ ମୋଟା ଲେୟାର ବସିକି ରହିଥାଏ। ସେଥିପାଇଁ ଦେଖନ୍ତୁ, ଯିଏ ବି ଆପଣଙ୍କୁ ଦେଖୁଥିବ କହୁଥିବ ତୋ ମୁହଁ ଆଜି କାହିଁ ଡଲ୍ ଦେଖାଯାଉଛି, ଏତେ କାହିଁ ତୁ ଶୁଖିଗଲା ଭଳିଆ ଦେଖାଯାଉଛୁ, ମୁହଁରେ ଜମା ତୋର ଗ୍ଲେଜ୍ ଆସୁନି। ଆପଣଙ୍କର ନ୍ୟାଚୁରାଲ, ଯେତେବେଳେ ଆପଣ ଜନ୍ମ ହେଇଛନ୍ତି ଆପଣଙ୍କର ନ୍ୟାଚୁରାଲ କଲର ନେଇକି ଆପଣ ଜନ୍ମ ହଉଛନ୍ତି। ଯେତେ ଯେତେ ଆପଣଙ୍କର ବୟସ ବଢୁଛି, ବୟସ ବଢିବା ସହିତ ଆପଣଙ୍କର ସ୍କିନ୍ର ଲେୟାର ସେତେ ସେତେ ଆପଣଙ୍କର ଖରାପ ହେଇ ହେଇଯାଏ। 25ରୁ 28 କ୍ରସ୍ କଲା ପରେ ସ୍କିନ୍ର ଗୋଟେ ଅଲଗା ପ୍ରକାର, ମାନେ ଯେମିତିକି ସ୍କିନ୍ ଆପଣଙ୍କର ଚେଞ୍ଜ ହଉଛି ବା ସ୍କିନ୍ ଆପଣଙ୍କର କ'ଣ ବୁଢା ହବା ଦିଗକୁ ଗତି କରୁଛି, ତାକୁ କହୁଛନ୍ତି sign of ageing. Sign of ageing ଆପଣଙ୍କର ଯଦି ହେଇଯାଉଛି, ତାହେଲେ ମଧ୍ୟ ମସୁର ଡାଲିର କାମ ଏଠି ବହୁତ। ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟବହାର କରିବେ। ଏଥିରେ ଜିଙ୍କ ଅଛି, ଏଥିରେ ପ୍ରୋଟିନ୍ ଅଛି, ଏଥିରେ ଅଛି ଫଲିକ୍ ଏସିଡ୍। ଫଲିକ୍ ଏସିଡ୍ ଆମର ସ୍କିନ୍ ପାଇଁ ବହୁତ ଭଲ। ତାପରେ ଏଥିରେ ରହିଛି ମାଇଲ୍ଡ ବ୍ଲିଚିଂ ପ୍ରପର୍ଟିଜ, ଯାହା ଆମର ସ୍କିନ୍କୁ ନ୍ୟାଚୁରାଲି ବ୍ଲିଚ୍ କରିବ, ମାର୍କେଟ ବାଲା ବ୍ଲିଚ୍ ନୁହଁ, ନ୍ୟାଚୁରାଲି ବ୍ଲିଚ୍ କରିବ, ଯାହାକି ଆପଣଙ୍କର ସ୍କିନ୍ରେ ଟିକେ ବି ଖରାପ କରିବା ପାଇଁ ଦବନି। ଯୋଉ ମାର୍କେଟ ବାଲା ପ୍ରଡକ୍ଟ ରହିଛି, ଆପଣ ଯଦି ଲଗେଇ ନେଉଛନ୍ତି ତାକୁ ସେ ଇନଷ୍ଟାଣ୍ଟ ଭଲ କରିଦଉଛି। ଯେତେବେଳେ ଆପଣ ଲଗେଇ ନେଉଛନ୍ତି ଭଲ, ଆପଣ ସୁନ୍ଦର ଦେଖାଯିବେ, କିନ୍ତୁ କିଛି ଦିନ ପରେ ସେଟା ରହି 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 ଯେତେବେଳେ ଆପଣ ବାରମ୍ବାର ସେ ପ୍ରଡକ୍ଟକୁ ୟୁଜ୍ କରୁଛନ୍ତି, ଆପଣଙ୍କର ସ୍କିନ୍ ଡ୍ୟାମେଜ ହେବାରେ ଲାଗେ। ସେଇଟା ଆପଣଙ୍କୁ ଜଣା ପଡେନି, କିନ୍ତୁ ଧୀରେ ଧୀରେ ଡ୍ୟାମେଜ ହେବେ। ଯେତେ ଆପଣଙ୍କର ସ୍କିନ୍ ଡ୍ୟାମେଜ ହେବାରେ ଲାଗିବ, ଆପଣ ସେତେ ପାର୍ଲର ଦୌଡ଼ିବେ, ସେତେ ଟଙ୍କା ଖର୍ଚ୍ଚ ହବ। ଠିକ ଅଛି, ତ ଏସବୁ ପ୍ରୋସେସ ଚାଲିଥାଏ। ତ ସେଥିପାଇଁ ନ୍ୟାଚୁରାଲ ପ୍ରଡକ୍ଟ ସବୁବେଳେ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ମସୁର ଡାଲିରେ ରହିଛି ବହୁତ ସାରା ଏମିତି ଗୁଣ, ଏମିତି ଯୋଉ ପୋଷକ ତତ୍ତ୍ୱ ରହିଛି, ଆମର ସ୍କିନ୍ ପାଇଁ ବହୁତ ଭଲ। ଗୋଟେ ହେଲ୍ଦି ଫେସ୍ ପ୍ୟାକ୍ ଏଇଟା ଆପଣ କହିପାରିବେ। ଚନ୍ଦନ ପାଉଡର ଆପଣଙ୍କର ସ୍କିନ୍ର ଯୋଉ ବ୍ଲେମିସେସ୍ ହେଇଯାଉଛି, ଏଇ ପାଟି ଯୋଉ ଚାରିପଟ ଏଗୁଡାକ କଳା ହେଇଯାଏ ବହୁତ ଲୋକଙ୍କର, ଏଇ ଦୁଇ ସାଇଡ୍ ପୁରା କଳା ହେଇଯିବ, ଆଖି ତଳ କଳା ହେଇଯିବ, ଆଉ ମୁଣ୍ଡ ଏଇଠି କପାଳ କଳା ହେଇଯାଏ, ଏଟା ଗୋଟେ କଲର ଦେଖାଯିବ, ବେକ ଗୋଟେ କଲର ଦେଖାଯିବ, ହାତ ଗୋଟେ କଲର ଦେଖାଯିବ, ଏଇଭଳିଆ। ତ ଏମିତି ବହୁତ ସାରା ଗୁଣ ରହିଛି ଏଥିରେ। ତ ମୁଁ ଯେମିତି ଯେମିତି କହୁଛି ଆପଣ ସେଇ ପ୍ରୋସେସରେ ଆକୁ ଲଗାନ୍ତୁ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ ମୁହଁକୁ ଭଲ ଭାବରେ ପୋଛି ନେବେ। ପୋଛି ସାରିଲା ପରେ ଆପଣ କ'ଣ କରିବେ, ପୋଛିବା ପାଇଁ ଆପଣ ହଁ ଦିଟା ଜିନିଷ ଏଠି ବ୍ୟବହାର କରିପାରିବେ। ଆପଣ କଞ୍ଚା କ୍ଷୀର ଲଗେଇ ପାରିବେ ଯଦି କ୍ଷୀର ଆପଣଙ୍କ ଫେସ୍ରେ ଯାଉନି, କାରଣ ମୁଁ ଏ ଫେସ୍ ପ୍ୟାକ୍ରେ ଜମା ବି କ୍ଷୀର ବ୍ୟବହାର କରିବା ପାଇଁ ଚାହୁଁନି, କାରଣ ଯେଉଁମାନଙ୍କୁ କ୍ଷୀରରେ ରହିଛି ପ୍ରୋବ୍ଲେମ୍ ତାହେଲେ ସେମାନେ ଅଲଗା ତାଙ୍କୁ କିଛି ଆମେ ଅଲ୍ଟରନେଟ୍ କହିବା। ତ ସେଥିପାଇଁ କ୍ଷୀର ବଦଳରେ ଆପଣ ଗୋଲାପ ଜଳରେ ଆପଣଙ୍କ ମୁହଁକୁ କ୍ଲିନ୍ କରିନେବେ। ଭଲ ଭାବରେ ତୁଳା ସାହାଯ୍ୟରେ ମୁହଁକୁ ପୁରା ସଫା କରିନିଅନ୍ତୁ। ଯାହା ବି ଡଟ୍ ପଲ୍ୟୁସନ ଯାହା ବି ଥିବ ଦୂର ହେଇଗଲା। ତାପରେ ଟିକେ ସମୟ ଛାଡ଼ି ଦିଅନ୍ତୁ, ସ୍କିନ୍ ଟିକେ ଶୁଖି ଆସିବ, ମୁହଁ ଟିକେ ଶୁଖି ଆସିବ। ତାପରେ ଆପଣ ଏ ପ୍ୟାକ୍କୁ ପୁରା ଲଗେଇଦେବେ। ଆପଣ ହାତରେ ଲଗେଇ ପାରିବେ। ଦେଖନ୍ତୁ ମୁଁ ହାତରେ ଲଗାଉଛି, କାରଣ ମୋତେ ହାତରେ ଲଗେଇବା ପାଇଁ ଭଲ ଲାଗେ, କାରଣ ମୁଁ ସବୁ ଜାଗାରେ ଭଲ ଭାବରେ ମୋତେ ଲଗେଇବା ପାଇଁ ନିଜ ହାତ ଅଛି ମାନେ ଆଉ କିଛି ଚିନ୍ତା ନାହିଁ, ମୁଁ ହାତରେ ଲଗେଇନି। ଆଉ ଯେଉଁମାନଙ୍କୁ ହାତରେ ଲଗେଇବା ପାଇଁ ଇଚ୍ଛା ନାହିଁ, ବହୁତ ଲୋକ ଅଛନ୍ତି ନା, ବହୁତ ଆମର ଝିଅମାନେ ଅଛନ୍ତି ବଡ଼ ବଡ଼ ନଖ ରଖୁଛନ୍ତି, ଷ୍ଟାଇଲ କରୁଛନ୍ତି, ତ ସେଥିପାଇଁ ହାତରେ ଯେଉଁମାନେ ଲଗେଇବା ପାଇଁ ଚାହୁଁନାହାନ୍ତି ସେମାନେ ବ୍ରସ୍ ସାହାଯ୍ୟରେ ମଧ୍ୟ ଲଗେଇ ନେବେ। ମାର୍କେଟରେ ମିଳୁଛି ଛୋଟ ବ୍ରସ୍, ଆପଣ ଆଣିକି ଲଗେଇ ନିଅନ୍ତୁ। ତ ଲଗେଇ ସାରିଲା ପରେ ଆପଣ ରଖିବେ ୟାକୁ 10ରୁ 15 ମିନିଟ୍, ଟିକେ ଶୁଖି ଆସିବ। ଶୁଖି ଆସିଲା ପରେ ଆପଣ ତାକୁ ଧୋଇବେ। ପୁରା ଶୁଖିବା ପାଇଁ ଦବା କିଛି ଆବଶ୍ୟକ ନାହିଁ, ଆପଣ 10ରୁ 15 ମିନିଟ୍ ରଖନ୍ତୁ, ହାଲକା ହାଲକା ଶୁଖି ଆସୁଥିବ, ଆପଣ ଏମିତି ମସାଜ କରିବା ତାକୁ ଷ୍ଟାର୍ଟ କରିବେ, ମାନେ ଧୀରେ ଧୀରେ ସ୍କ୍ରବ୍ କରିବା ଷ୍ଟାର୍ଟ କରିବେ। ସରି, ମସାଜ କରିଦେଲି, ସ୍କ୍ରବ୍ କରିବା ଷ୍ଟାର୍ଟ କରିବେ। ଭଲ ଭାବରେ ସ୍କ୍ରବ୍ କରିବେ। କେତେ କରିବେ, କେତେ ସମୟ କରିବେ ସ୍କ୍ରବ୍? ମାତ୍ର 2 ମିନିଟ୍, 2 ମିନିଟ୍ରୁ କମ୍। ବହୁତ ଅଧିକା 5-10 ମିନିଟ୍ ଏମିତି ସ୍କ୍ରବ୍ କରିବେନି, କାରଣ ମୁହଁଟା ନା ବହୁତ ଯଦି ଅଧିକା ସ୍କ୍ରବ୍ କରିନେବେ ପୋଡ଼ିବ ମୁହଁ। ତ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ଭଲ ଭାବରେ ଏମିତି କରନ୍ତୁ। ଆଉ ଏଇ ଯୋଉ ଫିଙ୍ଗର ମୁଁ ଦେଖାଉଛି, ଏଇ ଦିଟା ମାନେ ଏଇଟା ମୁଦି ଫିଙ୍ଗର ଆଉ ଆପଣଙ୍କର ମିଡିଲ ଫିଙ୍ଗର ଯୋଉ ଦିଟା ରହିଛି, ଏଇ ଦିଟାରେ ଏମିତି କରିବା ଦ୍ୱାରା ଏଟାରେ କ'ଣ ହୁଏ କି ଆପଣଙ୍କର ଏତେ ପ୍ରେସର ଆସେନି। ଯେତେବେଳେ ଆପଣ ଏମିତି କରିକି କରିବେ ଆଖିରେ ଯେତିକି ପ୍ରେସର ଆସିବ, ଆପଣ ଏମିତି କରିବେ ସେତେ ପ୍ରେସର ଆସିବନି, କାରଣ ଏଇଟା ଆମର ଆଖି ଏରିଆ, ବହୁତ ଅଧିକା ପ୍ରେସର ନ ଆସୁ, ସେଥିପାଇଁ ମୁଁ ଏଇ ଆଙ୍ଗୁଳିକୁ ୟୁଜ୍ କରେ। ଆପଣ ମଧ୍ୟ ଏଇ ଆଙ୍ଗୁଳିକୁ ୟୁଜ୍ କରିବେ, ବ୍ୟବହାର କରିବେ। ତ ଭଲ ଭାବରେ ଏମିତି କରିକି ଆଖି ଉପରେ ଲଗେଇବେନି, ଆଖିରେ ଏତିକି ଛାଡ଼ିକି ଆପଣ ଲଗେଇବେ। ମୁଁ ଯେମିତି ଲଗେଇଛି ସେମିତି ଲଗେଇବେ।
ଆଉ ଯେତେବେଳେ ଆପଣ ତାକୁ ସ୍କ୍ରବ୍ କରୁଛନ୍ତି, ସେତେବେଳେ ଟିକେ ଟିକେ ଆଖି ଉପର ବାଟେ ବୁଲେଇ ଆଣିବେ, ମୁହଁ ସାଇଡ୍ରେ, ନାକ ସାଇଡ୍ରେ, କାରଣ ବ୍ଲାକ୍ ହେଡ୍ସ ହେଇଯାଏ। ତ ଏଇ face pack black heads, white ହେଡ୍ସକୁ ବି ମଧ୍ୟ ଦୂର କରିବ। ଆପଣଙ୍କର କଳା ଦାଗ ଚିହ୍ନ ଯାହା ବି ହେଉଛି ସବୁ ଦୂର କରିବ। ପ୍ରାକୃତିକ ଜିନିଷ କାମ କରିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ କାମ କରିବ ନିଶ୍ଚିତ। ସାରିଲା ପରେ ଏମିତି କରିକି ଆପଣ 10 ମିନିଟ୍ 15 ମିନିଟ୍ ରଖିକି ଧୋଇ ନେବେ। ଆଚ୍ଛା, ଯଦି ପୁରା ଶୁଖି ଆସିଲା ତାହେଲେ ଆପଣ ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେବେ, ତାକୁ ଟିକେ ବତୁରି ଦେବେ ମୁହଁଟାକୁ ଫାଷ୍ଟ, ତାପରେ ସ୍କ୍ରବ୍ କରିବେ, ନହେଲେ ଶୁଖିଯିବ ନା, ହାତ ଚାଲିବନି। ଠିକ ଅଛି, ତାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ସ୍ମୁଥଲି ତାକୁ ଏମିତି ପୋଛି ନେବେ। ପୋଛି ସାରିଲା ପରେ ମୁହଁକୁ ଟିକେ ସମୟ ଛାଡ଼ିଦେବେ, ଟିକେ ଶୁଖି ଆସିବ। ସେତେବେଳେ ଆପଣଙ୍କୁ ମଶ୍ଚରାଇଜର ଲଗେଇବା ନିହାତି ଜରୁରୀ, କାରଣ ଯାହା ବି ଆପଣ ଯେତିକି ବି ମୁହଁକୁ ଆପଣ କଷ୍ଟ ଦେଲେଣି ଘଷିକି ଇଏ କରିକି, ତାକୁ ଟିକେ ମଶ୍ଚରାଇଜର ଲଗେଇ ନେଲେ ବା ଆଲୋଭେରା ଜେଲ୍ ଯଦି ଅଛି ଆପଣଙ୍କ ପାଖରେ ଲଗେଇ ନେଲେ ବହୁତ ଥଣ୍ଡା ଲାଗିବ। ଯେମିତି ପାର୍ଲରରେ ଯାଇକି ଆପଣ ଆଇବ୍ରୋ କରୁଛନ୍ତି ବା ଅପର ଲିପ୍ସ କରୁଛନ୍ତି ବା ଥ୍ରେଡିଂ ବଗେରା କିଛି କରୁଛନ୍ତି, ତାପରେ ଯେମିତି ଆମେ ଲଗେଇ ନଉନୁ କି ଆଲୋଭେରା ଜେଲ୍ଟା କେତେ ଗୋଟେ ଥଣ୍ଡା ଥଣ୍ଡା ଫିଲ୍ ଦିଏ ନା, ବହୁତ ଭଲ ଲାଗେ, ମାନେ ଗୋଟେ ରିଫ୍ରେସିଂ ଫିଲ୍, ଫ୍ରେଶନେସ୍ ଗୋଟେ ଲାଗିବ, ଗୋଟେ ଫ୍ରେଶ୍ ହେଲା ଭଳିଆ ଲାଗେ, ସେଇଭଳିଆ। ତ ଆକୁ ପୁରା ପୋଛି ସାରିକି ଶୁଖିଗଲା ପରେ ଆପଣ ଆଲୋଭେରା ଜେଲ୍ ଲଗେଇ ପାରିବେ। ଆପଣ ବାଦାମ ତେଲ ଚାହିଁଲେ ଅଳ୍ପ ଟିକେ ବାଦାମ ତେଲ ନେଇକି ଲଗେଇ ପାରିବେ। ଏଇଟା ଦେଖନ୍ତୁ, ମୁଁ ଯେଟା ବ୍ୟବହାର କରିଛି ସେଟା ମୁଁ ଘରେ ବନେଇକି ରଖିଛି କ୍ରିମଟା। ୟାର ଭିଡ଼ିଓ ମଧ୍ୟ ମୁଁ ଅଲରେଡି ଅପଲୋଡ କରିଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିପାରିବେ ୟାର ଭିଡ଼ିଓ। ଭିଡ଼ିଓର ଲିଙ୍କ ବି ମୁଁ ତଳେ ଦେଇଦେବି କେମିତି ଏ କ୍ରିମକୁ ମୁଁ ବନେଇଛି। ତ ଠିକ ଅଛି, ଯଦି କିଛି ନାହିଁ ଜେଲ୍ ଅଳ୍ପ ଅଳ୍ପ ଲଗେଇକି ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେମିତି ଆପଣ ଦେଖନ୍ତୁ, ଦେଖି ଭଲ ଭାବରେ ତାକୁ ମସାଜ କରିନେବେ। ହେଇଗଲା, ବହୁତ ଗୋଟେ ବ୍ରାଇଟନେସ୍ ନେଇକି ଆସିବ ଆପଣଙ୍କର ସ୍କିନ୍ରେ। ତ ଜବରଦସ୍ତ ଫିଲିଂ ଆପଣ ପାଇବେ। ନିଶ୍ଚିତ ଭାବରେ ଗୋଟେ ଥର ବ୍ୟବହାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। କୋଉ ଟପିକରେ ନେକ୍ସଟ ଭିଡ଼ିଓ ଆପଣ ଚାହୁଁଛନ୍ତି, ଆପଣ ଯଦି ମୋତେ କମେଣ୍ଟରେ ଟିକେ କୁହନ୍ତେ ମୋତେ ବି ସୁବିଧା ହେଇଯାନ୍ତା, କାରଣ ମୁଁ ଟପିକ୍ ଖୋଜିକି ପାଉନି ଯେ କୋଉ ଟପିକ୍ ଆପଣଙ୍କ ପାଇଁ ନିହାତି ଜରୁରୀ ହେଇଥାଇପାରେ। ତ ଠିକ ଅଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ସବସ୍କ୍ରାଇବ କରିକି ଯିବେ। ରହୁଛି।